କଣ ବାବା ଅଟକି ଗଲୁ? ହଁ, ଚଲା ଚଲା।
ଜେଜେମା, ମୁଁ ଖେଳି ନେଲି, ଏବେ ତମ ଦାନ। ଆଜି ଜେଜେମା ତଳକୁ ଆସିଲେନି ଜଳଖିଆ ପାଇଁ, କଥା କଣ? ସବୁ ଠିକ ଅଛି ନା?
ଜାଣିନି।
ନିଆ ଆସିଗଲା କଥା। ମା ମିଶ୍ରି ଉପରେ ରାଗିଛନ୍ତି, ଆଉ କଣ? ଆରେ ସକାଳୁ ତିନି ଥର ଡାକି ସାରିଲେଣି, ତିନି ଥର ଖାଇକି ଫେରି ଆସିଲି। ହଁ।
ଖାଲି ବିଗିଡ଼ା ଖାଇକି ଚାଲି ଆସିଲୁ? ତତେ ମାରିଲାନି କେମିତି କେଜାଣି? ଆଜି ଏ ଭୁଲ କାମ କଲା। ଏବେ ତ ପୁନିର ରାଗ ଶାନ୍ତ କରିବା ପାଇଁ ଗୋଟେ ରାମବାଣ ଉପାୟ ଅଛି।
ସେଇଟା କଣ?
କୋବିର ପରଟା।
କୋବି ପରଟା? ସେଇଟା ତ ମୋର ବି ଫେଭରେଟ।
ଜାଣିଛୁ, ଆମର ଏଇ ଯୋଉ ପୁନି ନା, ଆରମ୍ଭରୁ ପୁରା ରାଗି, ସମସ୍ତେ ଜାଣିଛନ୍ତି। ଯେତେବେଳେ ରାଗି ଯାଉଥିଲା, ବିଦ୍ୟା ତା ପାଇଁ କୋବିର ପରଟା ବନଉଥିଲା। ଆଉ ବାସ୍, ପରଟା ଦେଖିଛି କି ନାହିଁ, ତାର ରାଗ ବରଫ ଆଉ ପରଟା ନିଆଁ, ଏକାଥରକେ ରାଗ ଶାନ୍ତ ହେଇଯାଉଥିଲା। ହଁ।
ରାମ ଭଲ କରନ୍ତୁ, ଅଧଘଣ୍ଟା ହେଲାଣି ମଟର ଛଡଉଛି, ଆଉ କୋବି ପରଟା ମୁଁ କରିପାରିବିନି। ହଁ।
ପିଇସି, ଆପଣ ଜମା ବି ଚିନ୍ତା କରନି, ଆପଣଙ୍କୁ କିଛି ବି କରିବାକୁ ପଡିବନି। ଜେଜେମାଙ୍କ ପାଇଁ ପରଟା ମୁଁ ବନେଇଦେବି। ବିଦ୍ୟା ଆଣ୍ଟି ଯେମିତି କରୁଥିଲେ ସେମିତି ତ କରିପାରିବିନି, କିନ୍ତୁ ସେଥିରେ କୋବି ଆଉ ଭଲ ପାଇବା ବିଲକୁଲ ବି କମ ହବନି, ୟାର ଗ୍ୟାରେଣ୍ଟି ଦଉଛି।
ହେଲେ ତତେ ପରଟା ବନେଇବା କୋଉଠୁ ଆସିଲା?
ଆପଣଙ୍କୁ ତ ଆସେ ନା, ଆପଣ ମତେ ସାହାଯ୍ୟ କରିଦେବେ।
ଠିକ ଅଛି।
ଚାଲାକ ହଉଛି ଧୀରେ ଧୀରେ। ହଁ।
ଜେଜେମା ମୋ ଉପରେ ରାଗିଛନ୍ତି, ତାଙ୍କୁ ଖୁସି କରିବା ମୋ ଡ୍ୟୁଟି।
ସୁପର, ଗୋ ଫର ଇଟ୍ ଭାଉଜ। ଜେଜେମାଙ୍କ ପାଇଁ ବେଷ୍ଟ ପରଟା ବନେଇବ। ଆଉ ଏମିତି ବି ତମେ ଜାଣିଛ ମୁଁ ଡାଏଟ୍ରେ ଅଛି, କିନ୍ତୁ ଯଦି ତମେ ପରଟା ବନେଇବ ତ ଡେଫିନେଟଲି ମୁଁ ଖାଇବି।
ଆଚ୍ଛା, ଆଉ ମୁଁ ବନେଇବି, ତୁ ଖାଇବୁନି କି?
ଆରେ ନାଇଁ, ସେମିତି କିଛି କଥା ନାହିଁ।
କଥା କଣ, କଥା କଣ? ସାବାସ୍, ତୁ ତ ଖାଲି ନା ବାସ୍ କଣ କହନ୍ତି ତାକୁ, ଫଲୋଅର୍ସ ବଢା ଖାଲି। ହଁ, କାହିଁକି ନା ଅସଲି ନମ୍ବର ତ ମିଶ୍ରିର ହିଁ ପଡିବ।
କାହିଁକି, ଏବେ କଣ କରିଦେଲେ କି ସେ?
ରାମ ଭଲ କରନ୍ତୁ। ଆରେ ମାକୁ ଶାନ୍ତ କରିବା ପାଇଁ ନା କୋବିର ପରଟା ବନଉଛି, ଆଉ ସିଏ ବି ସେମିତି ବିଦ୍ୟା ଦିଦି ଯେମିତି ବନଉଥିଲେ। ଏବେ ତୋ ଭାଗର କଷ୍ଟ ସେ କରୁଛି ତ ପ୍ରଶଂସା ବି ତ ତାକୁ ମିଳିବ ନା। ପାଗଳି, କିଛି କର।
ମୁଁ କଣ କରିବି? ମତେ ତ କୁକିଂ ବି ଆସେନି, ମିଶ୍ରି ଭଳିଆ କୋବି ପରଟା ବି ବନେଇ ପାରିବିନି, କଣ କରିବି?
ଆଜିକାଲି କୋବିରେ କେତେ ପୋକ ବାହାରୁଛି ଭାଉଜ, ଦେଖିଲ, ଏ କୋବି ଗୁରାକ ସବୁ ଫୋପାଡ଼ିବାକୁ ପଡୁଛି।
କୋବି ଜଲ୍ଦି କାଟିଦେ। ଅଟା କୋଉଠି ଅଛି? ମାଙ୍କୁ ପଚାରିଦେ। ଏବେ ପରଟା ନୁହେଁ, ତୋର ଭର୍ତ୍ତା ବନିବ ମିଶ୍ରି, ଯେତେବେଳେ ତୁ ପୋକ ବାଲା କୋବି ପରଟା ସମସ୍ତଙ୍କୁ ବାଢିବୁ। ଏମିତି କୋବି ପରଟା ଜେଜେମା ଆଗରୁ କେବେ ଖାଇନଥିବେ।
ସକାଳୁ ଗୋଟେ କପ୍ କଫି ମିଳିନି, ଜାଣିନି ସମସ୍ତେ କୁଆଡ଼େ ବିଜି ହେଇଗଲେ। ମିଶ୍ରି, ତମେ ରୋଷେଇ ଘରେ କ'ଣ କରୁଛ?
ଫୁଟବଲ ଖେଳୁଛି। ତମ ସହିତ ରହିବି ମୁଁ ବି ଆଡୁ ସାଡୁ ଜବାବ ଦେବା ଶିଖିଗଲିଣି। ଆଜି ମାଙ୍କର ରେଷ୍ଟ ଡେ, ସେଥିପାଇଁ ଖାଇବା ମୁଁ ବନାଉଛି।
ଓ ନୋ, ତାହେଲେ ଆଜି ଘରେ ସମସ୍ତଙ୍କୁ ଭୋକିଲା ରହିବାକୁ ପଡ଼ିବ।
ମା କହିବା ରେସିପି ଅନୁସାରେ ମୁଁ ତିଆରି କରୁଛି। ଆଉ ଯଦି ତମର ମୋର କନଫିଡେଣ୍ଟ ଉପରେ ତମେ ଟ୍ରାକ୍ଟର ଚଢ଼ିବା ସରିଗଲା, ତାହେଲେ ତମେ ଏବେ ଯାଅ, ଅଫିସକୁ ଚାଲିଯାଅ। ମତେ ଅଟା ଦଳିବାକୁ ଦିଅ, ଦଳିବାକୁ ଦିଅ।
ଏଇଟାକୁ ଅଟା ଦଳିବା କୁହାଯାଏନି, ଏଇଟାକୁ ସିକ୍ ବୋଲି କୁହନ୍ତି।
ଅର୍ଜୁନ, ଯଦି କରିବାର ଅଛି ହେଲ୍ପ କର, ନହେଲେ ଯଦି ହସିବାର ଅଛି ତାହେଲେ ବାହାରକୁ ପଳାଅ।
ତାମାନେ ଆଜିଠୁ ଯେତେବେଳେ ହସିବାକୁ ଇଚ୍ଛା ହବ ବାହାରକୁ ଯିବାକୁ ହବ। ବାଇ ଦ ୱେ, ଏଇଟା ଦେଖିକି ତ ଲାଗୁଛି କି ଖାଇବା ବନେଇବା ବିଷୟରେ ତମଠୁ ବେଶୀ ମୁଁ ଜାଣିଛି। ଏଥିରେ ଆହୁରି ଅଟା ପକେଇବାକୁ ପଡ଼ିବ।
ହଁ, ଏଇଟା ମୁଁ ଜାଣିଛି। ଏତେ ଜ୍ଞାନ ଦେବା କିଛି ବି ଦରକାର ନାହିଁ। ସେ ତ ଭୁଲରେ ବେଶୀ ପାଣି ପକେଇଦେଲି। ଏମିତି ଛିଡା ହେଇକି ଅନେଇଛ କଣ? ଯାଇକି ଅଟା ଆଣ।
ଓ ସିଓର। ଗୋଟେ ମିନିଟ୍, ମୁଁ ମୋ କଫି ନେଇକି ଯାଉଛି। Please help yourself.
ଆଙ୍କ ନାଁ ତ ଗାଳି ହବା ଦରକାର ଥିଲା।
ହ୍ୱାଟ୍?
କିଛି ବି ନାହିଁ।
ଘୁଞ୍ଚ, I will do it.
ଆହା, ଇଂଲିଶ! ଏଠି ଇଂଲିଶର ବାଣ ଫୁଟାଅନି, ଆଜି ଦୀପାବଳି ନୁହଁ।
ଆଗରୁ କହିଦେଇଥାନ୍ତ, ମୁଁ ତ ସମସ୍ତଙ୍କୁ ହାପି ଦିୱାଲିର ଫରୱାର୍ଡ ପଠେଇ ଦେଇସାରିଛି। ଘୁଞ୍ଚ, ମୁଁ ବାହାର କରିଦେଉଛି।
ତମେ ରାଗରେ ସବୁବେଳେ ମତେ ଆଡୁ ସାଡୁ କୁହ ନା, ହେଲେ ମିଶ୍ରି ମାଇଣ୍ଡ କରେନି। ହେଲେ ଅଟାର ଡବା ମୁଁ ହିଁ ତ ବାହାର କରିବି।
ଜିଦି ଛାଡ଼ ଘୁଞ୍ଚ, ଜିଦି ଛାଡ଼।
ତମେ ଡବା ଛାଡ଼ ଅର୍ଜୁନ।
ଆରେ ଉଠ କହୁଛି।
ଆରେ କଣ ହେଇଗଲା?
ଆରେ ଇଏ କଣ?
I, ଏ ବୋହୂ, ତୁ ତ ପୁରା ଜୋକର ବନେଇକି ରଖିଦେଲୁ ୟାକୁ।
ଦେଖ ତ କେତେ ଗୋରା ଦେଖାଯାଉଛନ୍ତି।
ହଁ, ତା ତ ଠିକ।
ହା ହା, ଭେରି ଫନି। ଓ ଗଡ୍, ସବୁ ଅଟା ମୋ ଆଖିରେ ପଶିଗଲା।
ଦେଖିଲ, କହୁଥିଲି ନା ମୁଁ ସବୁ କରିଦେବି। ତମେ ସବୁବେଳେ ସବୁ କଥାରେ ଯୁକ୍ତି କର। ଏବେ ଠିକ ଲାଗୁଛି?
ବହୁତ ଭଲ ଲାଗୁଛି।
ଓହୋ, କଥା କଣ?
I mean, ମୋ କପଡ଼ା ସେ ସବୁ ଖରାପ ହେଇଗଲା। ମତେ ପୁଣି ଯାଇକି ଗାଧୋଇବାକୁ ହବ। ତମେ ମାନିବି ନା, ଯେତେବେଳେ ଦେଖ ଖାଲି ମୋ ସାଙ୍ଗରେ ମଜା କରିଛ।
ହଁ, ଗାଧେଇକି ଆସେ, ଗାଧେଇକି ଆସେ।
କଣ କରିବି କିଛି ବୁଝିପାରୁନି ମୁଁ।
ଯା ଯା,
କଣ ବୋହୂ, ଏକା ସାଙ୍ଗରେ ତାକୁ ଭଗେଇ ଦେଲୁ।
ସବୁ ଅଟା ତ ଢାଳି ହେଇଗଲା। ଠିକ ଅଛି, କିଛି କଥା ନାହିଁ। ସେଠି ଆଉ ଅଛି, ମୁଁ ବାହାର କରିଦଉଛି।
ଆରେ ରୁହ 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 ରୁହ, ଆଜି ତମକୁ କିଛି ବି କାମ କରିବା ଆଲାଉ ନାହିଁ।
ହଁ,
ଖାଲି ଗୋଡ ଉପରେ ଗୋଡ ପକେଇକି ଅର୍ଡର ଦିଅ। ଯାହା ବି କାମ ଅଛି ମୁଁ କରିଦେବି, ତମେ ଯାଇକି ବସ।
ଆରେ ତୁ ଏକା କେମିତି ଏସବୁ କରିବୁ?
ମୁଁ କରିଦେବି ମା, ତମେ ଗଲ, ଯାଅ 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 ଯାଅ,
ଆରେ
ହଁ, ଯାଉଛୁ ଯାଉଛୁ
ତମେ ଯାଅ।
ଆଚ୍ଛା ଆଚ୍ଛା, ଠିକ ଅଛି, ଯଦି ଦରକାର ପଡ଼ିବ ମତେ
ଯାଉଛୁ ଯାଉଛୁ ଲୋ ମା, ଯାଉଛୁ। ଚାଲ ଚାଲ
ହଁ,
ଡାକିବୁ।
ଚାଲ।
ଡାକିଦେବି।
ଏଇ ଦେଖ, ମିଶ୍ରିର ପରଟା ବି ବନିଗଲା।
ମୋର ବି।
ହଁ, କିନ୍ତୁ କେମିତି? କିଚେନ ତ ଗୋଟେ, ତୁ କେତେବେଳେ ବନେଇଲୁ?
ବନେଇନି, ମୁଁ ଅର୍ଡର ଦେଇକି ମଗେଇଛି।
ତ ଏତେ କଣ ପାଇଁ ଡେଉଁଛୁ? ଆରେ ମା ଖୁସି ତ ତା ଉପରେ ହେବେ ନା, ଯିଏ ସକାଳୁ ଉଠିକି କିଚେନରେ ଖଟୁଛି।
ତେବେ ରାମ ଭଲ କରନ୍ତୁ।
ପିସି, ମୁଁ ମୋ ଭଲ ନିଜେ କରିସାରିଛି। ଏ ମିଶ୍ରି ପୋକବାଲା କୋବି ପରଟା ବନେଇ ଦେଇଛି। ଯେତେବେଳେ ଏଇଟାକୁ ସମସ୍ତେ ଖାଇବେ ନା, ସମସ୍ତେ ତା ଉପରେ ରାଗିଯିବେ। ଆଉ ସେତେବେଳେ ମୁଁ କରିବି ମୋ ପରଟା ସାଙ୍ଗରେ ଗ୍ରାଣ୍ଡ ଏଣ୍ଟ୍ରି, ଆଉ ସମସ୍ତଙ୍କ ଫେଭରାଇଟ୍ ବନିଯିବି।
କଥା କଣ, ମାନେ ଗୋଟେ ତୀରରେ ଦିଦିଟା ଶିକାର।
ମୁଁ କହିଲି ମୋର କାହା ସହିତ କଥା ହବାର ନାହିଁ, ଚାଲିଯାଅ ସମସ୍ତେ ଏଠୁ।
ଆଚ୍ଛା ଠିକ ଅଛି, କଥା ନ କହ, ହେଲେ ଗରମ ଗରମ କୋବି ପରଟା ତ ଖାଇନେ। ବୋହୂ ନିଜ ହାତରେ ବନେଇଛି। ହଁ,
କୋବି ପରଟା।
ପରଟା ଟାଇମ୍।
କୋବି ପରଟା ବାସ୍ନାରୁ ଜାଣିପାରିଲି ମୁଁ। ତୁ ବହୁତ ଭଲ ଭାବେ ଜାଣିଛୁ ଯେ ମତେ କୋବି ପରଟା ବହୁତ ପସନ୍ଦ, ଆଉ ସେ ବି ତୋ ହାତର।
ତାହେଲେ ଏ ନିଅ, ଖାଇଦିଅ। ଏବେ କହିଲ କେମିତି ହେଇଛି, ଭଲ ନା ବହୁତ ଭଲ?
ବହୁତ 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 ଭଲ।
ଜେଜେମା, ମୁଁ ପ୍ରଥମ ଥର କରିଛି। ଥରେ ଖାଇକି ଭଲ ନା ଖରାପ ଗୋଟେ ସାର୍ଟିଫିକେଟ ତ ଦେଇଦିଅନ୍ତୁ।
ଇଏ ସବୁବେଳେ ମତେ ବିଦ୍ୟା କଥା ମନେ ପକେଇବ ତ ମୁଁ ତା ଉପରେ ଜମା ବି ରାଗି ପାରିବିନି। ଇଚ୍ଛା ନାହିଁ ମୋର।
ହଉ ଠିକ ଅଛି, ପରେ ଖାଇ ନବୁ। ହୁଏତ କିଛି ସମୟ ପରେ ତୋ ମନ ବଦଳିଯିବ। ହଁ, ପରଟା ଏଇଠି ରହିଲା, ବୁଝିଲୁ?
ଇଏ କଣ କଲୁ ତୁ?
ତମକୁ ପୋକବାଲା କୋବି ପରଟା ଖାଇବାରୁ ବଞ୍ଚେଇ ଦେଲି। ମିଶ୍ରିକୁ ଖାଇବା ବନେଇବା ଆସେ କି ସେ ତ ତମକୁ ଇମ୍ପ୍ରେସ କରିବା ପାଇଁ କିଛି ବି ବନେଇକି ଖୋଇଦବ, କିନ୍ତୁ ଯଦି ତମେ ଏଇଟା ଖାଇ ଦେଇଥାନ୍ତ ନା, ତ ସିଧା ତମକୁ ହସ୍ପିଟାଲ ଯିବାକୁ ପଡିଥାନ୍ତା।
ମୁଁ ତତେ ନିଜର କଣ ମାନିଲିନି ଯେ ତୁ ତ ମତେ ନିଜ ଶତ୍ରୁ ବୋଲି ଭାବିନେଲୁ। ଭଲ ବୋହୂ ବୋଲି ଦେଖେଇ ହେଇକି ମୋ ପାଇଁ ପୋକବାଲା କୋବି ପରଟା ବନେଇକି ନେଇ ଆସିଲୁ।
ନାଇଁ ମା, ମିଶ୍ରି ତ ବହୁତ ଶ୍ରଦ୍ଧାରେ ତମ ପାଇଁ ପରଟା ବନେଇଛି।
ଭଲ ପାଇକି ବନେଇଥାନ୍ତା ନା, ପୁରା ଧ୍ୟାନରେ ବନେଇଥାନ୍ତା। କିନ୍ତୁ ୟା ଭଳି ଝିଅମାନେ ତ ସମ୍ପର୍କ ବି ଖାଲି ସ୍ୱାର୍ଥ ପାଇଁ ବନେଇଥାନ୍ତି।
ଆଜିକାଲି କୋବିରେ କେତେ ପୋକ ବାହାରୁଛି ଭାଉଜ, ଦେଖିଲ, ଏ କୋବି ଗୁରାକ ସବୁ ଫୋପାଡ଼ିବାକୁ ପଡୁଛି।
ଏବେ ଦେଖିବି ଯେ ତୁ ବୁଢୀର ଫେଭରେଟ୍ କେମିତି ହବୁ।
ନାଇଁ ଜେଜେମା, ଆଉ ବୋଧହୁଏ ତମେ ଭୁଲ ଭାବୁଛ। ଆଉ ପରଟା ତ ଭଲ, ଭାଉଜ ସେମିତି କିଛି କରିନାହାନ୍ତି।
ଠିକ ଅଛି ବାବା, ଭୁଲ ତ ବୋଧେ ମୋର। ଆଉ ତୋର ଇଏ ଭାଉଜ, ଇଏ ତ ପୁରା ଦେବୀ। ଟିକେ ମୋ ରାଗ କଣ ଶାନ୍ତ ହଉଛି କି ନ ହଉଛି, ଇଏ ତ ତାକୁ ପୁଣି ଥରେ ତେଜି ଦଉଛି। ଯଦି ୟାକୁ ଖାଇବା ବନେଇବା ଆସେନି ତ ନ କରୁନାହିଁ, ଏମିତି କିଛି ବି ବନେଇକି ଖୁଆଇଦବ କି ଆମମାନଙ୍କୁ?
ବିଲକୁଲ ଠିକ କହିଲ। ମୁଁ ଠିକ ଟାଇମରେ ଆସିଗଲି ଆଉ ମୁଁ ଆଇଙ୍କୁ ଅଟକେଇ ଦେଲି, ନହେଲେ ସେ ପୋକବାଲା କୋବି ପରଟା ଖୁଆଇକି ଆଇଙ୍କୁ ତ ସେ ବେମାର ହିଁ କରିଦେଇଥାନ୍ତା।
ତୋର ଏ ଚୁପ୍ ରହିବାଟା ତୋ ଭୁଲ ବୋଲି ପ୍ରମାଣ କରିଦଉଛି, କିନ୍ତୁ କିଛି ଭୁଲ ତ ମୁଁ ବି କରିଛି। ଜାଣିନି କଣ ପାଇଁ ମତେ ତୋ ଭିତରେ ସବୁବେଳେ। ନାଇଁ, ଏବେ ମୁଁ କିଛି ଭୁଲ କରିବିନି, ବିଲକୁଲ କରିବିନି।
ଛାଡ଼ ନାଇଁ, ମୁଁ ତମ ପାଇଁ ପୁରା ଫ୍ରେଶ କୋବି ପରଟା ମଗେଇ ଦେଇଛି। ଏଇ ନିଅ।
ଦେଖିନେଲୁ ତୁ, ୟାକୁ କହନ୍ତି ମୋର ଯତ୍ନ ନବା। ଇଏ ହିଁ ପ୍ରକୃତରେ ମୋର ଯତ୍ନ ନଉଛି। ଆଉ ତୁ ତ ଖାଲି ଦେଖେଇ ହଉଛୁ। ଦେ ଅନୁ।
ପୁନି,
ଇଏ ତ ପୁରା ବିଦ୍ୟାର ହାତର ସ୍ୱାଦ ଭଳି ଲାଗୁଛି।
କଣ କରୁଛୁ?
ନାନୀ,
ଆଉ ତୁ ଯଦି ଏଇଟା ଜାଣିଥିଲୁ କୋବିରେ ପୋକ ଅଛି, ସେତେବେଳେ କଣ ପାଇଁ କହିଲୁନି? ମୁଁ କହୁଛି କଣ ପାଇଁ, କାହିଁକି ନା ତୁ ଚାହୁଁଥିଲୁ ପରଟା ବନି ଯାଉ, ପୂର୍ଣ୍ଣି ପର୍ଯ୍ୟନ୍ତ ପହଞ୍ଚି ଯାଉ, ଆଉ ସେ ଖାଇବା ଆରମ୍ଭ କରୁ, ତାପରେ ତୁ ସତ କହିବୁ। କଣ ପାଇଁ? ଆରେ ଅଶ୍ୱିନୀ ତ ଗୋଟେ ପରଟା ଖାଇ ବି ସାରିଲାଣି, ଆଉ ଆମେ ସମସ୍ତେ ଖାଇବାକୁ ଯାଉଥିଲୁ। ତୋର କଣ ଆମର ଚିନ୍ତା ଟିକେ ବି ନାହିଁ?
ନାଇଁ ବଡ଼ ଆଈ, ସେ ତ ମୁଁ ବାସ୍ ମିଶ୍ରିକୁ ହିଁ ବୁଦ୍ଧି ଶିଖେଇବାକୁ ଚାହୁଁଥିଲି। ଇଏ ସମସ୍ତଙ୍କ ପାଇଁ କିଛି ନା କିଛି ବନେଇକି ସମସ୍ତଙ୍କର ଫେଭରେଟ୍ ବନିଯାଉଛି। ଆଉ ସେ କୋବି କାଟି ତ ଥିଲା, ହେଲେ ଦେଖିକି କାଟି ନଥିଲା। ହଁ ନା ଆଈ?
ପୂର୍ଣ୍ଣି, ଏଇ ଯୋଉ ତୋର ନାତୁଣୀ ନା, ସବୁବେଳେ ନାଟକ କରୁଛି। ହଁ।
ବଡ଼ ଆଈ, କୋବିର ପରଟା ମିଶ୍ରି ଖରାପ କଲା ଆଉ ତମେ ମତେ ଗାଳି କରୁଛ?
ହଁ ଦେବୀ, ହଁ, କାହିଁକି ନା ସେ କୋବି ମିଶ୍ରି ନୁହଁ, ମୁଁ ସେସବୁ କାଟିଥିଲି। ଏଇ ନେ ବୋହୁ, ଏକଦମ ବଢିଆ କୋବି ବନେଇଦବୁ ପରଟା।
Thank you ବଡ଼ ଜେଜେମା।
ଆଉ ଗୋଟେ କଥା, ଏ ଘରେ ଯଦି କେହି ପୋକ ଅଛି ସେ ହଉଛୁ ତୁ, ଯିଏ ମୋ ବୋହୂର ଖୁସିକୁ ଦିନକୁ ଦିନ ଖାଲି ଖାଇ ଚାଲିଛି, ଖାଇ ଚାଲିଛି। ଏ ବୁନି, ଆରେ ତୋର ମୋ ଉପରେ ବିଶ୍ୱାସ ଅଛି ନା? ଅଛି ନା? ତାହେଲେ ମୁଁ ସତ କହୁଛି ଯେ କୋବି ପୁରା ଭଲ ଥିଲା, ବିଲକୁଲ ବୋହୂର ମନ ଭଳିଆ। ଆରେ ପରଟା ଆମେ ସମସ୍ତେ ଖାଇଛୁ, ହେଲେ ଏ ବିଚାରୀ ଏତେ କଷ୍ଟ କରି ଖାଲି ତୋ ନାଁରେ ପରଟା ବନେଇଛି। ତା କଷ୍ଟର ମୂଲ୍ୟକୁ ବୁଝ। ଚାଲ ଖାଇଦେ। ଆରେ ଚାଲ, କହିଲି ନା ଚାଲେ, ବସ। ମିଶ୍ରି ଆସେ, ଚାଲ ଖୁଆ ତାକୁ। ଆରେ ଡରନି ତୁ, ଖୁଆଇଦେ, ମୁଁ କହୁଛି ନା, ଚାଲ।
ଏଇ ପୂର୍ଣ୍ଣି, ଦେଖେ, ତତେ ମୋ ରାଣ, ଖାଇନେ, ଚୁପଚାପ ଖାଇନେ, ଚୁପଚାପ ଖା। ମୁହଁ ଖୋଲ, ମୁହଁ ଖୋଲ।
ଇଏ ତ ପୁରା ବିଦ୍ୟାର ହାତର ସ୍ୱାଦ ଭଳି ଲାଗୁଛି।
ମିଶ୍ରି ମୋର ସବୁ ପ୍ଲାନ୍ ଫ୍ଲପ୍ କରିଦେଲା। ପୋକ!
କଣ ହେଲା? ସରପ୍ରାଇଜ ଭଲ ଲାଗିଲାନି?
ତା ମାନେ ତତେ ସବୁ ଜଣା ଥିଲା?
ହଁ, ମୁଁ ସବୁ ଜାଣିଥିଲି। ଯେତେବେଳେ ମୁଁ ମାଙ୍କ ସହିତ କଥା ହେଇକି ରୋଷେଇ ଘରକୁ ଆସିଲି, ସେତେବେଳେ ମୁଁ ଦେଖିଲି ଯେ କୋବିର ବାଉଲ ଟିକେ ହଲି ଯାଇଥିଲା, କିନ୍ତୁ ମୁଁ ଇଗ୍ନୋର କରିଦେଲି। କିନ୍ତୁ ଯେତେବେଳେ ମୁଁ ଅଟା ଆଣିବା ପାଇଁ ଗଲି, ମୁଁ ତୋର ଛାଇ ଦେଖିଦେଇଥିଲି। ତୁ ଚୁପଚାପ ସେଠୁ ପଳେଇ ଯାଉଥିଲୁ। ପ୍ରଥମ କଥା, ତୁ କେବେ ବି ରୋଷେଇ ଘରକୁ ଆସୁନୁ, ଆଉ ଯେତେବେଳେ ଭୁଲରେ ପଳେଇ ଆସିଥିଲୁ ତ ମତେ ତାନା ନ ଦେଇକି ପଳେଇ ଯାଉଥିଲୁ। ଏଇଟା ତ ମତେ ଫସେଇବା ପାଇଁ କିଛି ଗୋଟେ ଚାଲ ହେଇଥିବ ତୋର।
ତୁ ନିଜକୁ ଭାବୁଛୁ କଣ?
ଭାବୁଛି ବିଦ୍ୟା ଭଳି ବ୍ୟବହାର କରିକି ମୋର ମନ ଜିତି ନବ। କେବେ ନୁହେଁ। କିନ୍ତୁ ତା ହାତର ଖାଦ୍ୟ ଆଉ ତାର କଥା ମତେ ବିଦ୍ୟା କଥା କାହିଁକି ମନେ ପକେଇ ଦଉଛି?
ଆରେ ମା, ସେ ମିଶ୍ରି ନା ତମକୁ ଜାଲରେ ଫସଉଛି। ଏ ସବୁ ହଉଛି ତମର କଳ୍ପନା, କଳ୍ପନା। ବିଦ୍ୟା ଦିଦି ଭଳି ହେଉଛି ତାର ଝିଅ ଅନୁ, ସେ ମିଶ୍ରି ନୁହେଁ। ଏବେ ତ ଲାଗୁଛି ଦି ଜଣଙ୍କର ପ୍ରତିଯୋଗିତା କରେଇକି ହିଁ ତୁମର ମନ ମାନିବ।
ତୋର ଆଉ ମୋର କୌଣସି କମ୍ପିଟିସନ ହେଇ ହିଁ ପାରିବନି। ମତେ ତୋର ଫ୍ୟାମିଲିକୁ ଛଡ଼େଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
ପ୍ରତିଯୋଗିତା କରିବାର ଚେଷ୍ଟା ବି କରିବୁନି, ନହେଲେ ତୋର ପରିହାସ ହେଇଯିବ, ବୁଝିପାରିଲୁ?
ଆରେ ମା, ମୁଁ ଥଟ୍ଟା କରୁଥିଲି। ଏଇ ପ୍ରତିଯୋଗିତା କଥା ଛାଡ଼। ହଁ।
ଥଟ୍ଟାରେ ଥଟ୍ଟାରେ ତୁ ଠିକ ଉପଦେଶ ଦେଇଦେଲୁ ଯଶୋଦା। ଯା, ଯାଇକି କହିଦିଅ ଅନୁ ଆଉ ମିଶ୍ରିଙ୍କୁ ଯେ ପ୍ରସ୍ତୁତ ରହିବେ, କାଲି ସେ ଦି ଜଣଙ୍କର ପ୍ରତିଯୋଗିତା ହବ। ବିଦ୍ୟା, ମୋର ଗୋଟେ ପଟେ ତୋର ଝିଅ ଅଛି ଆଉ ଅନ୍ୟ ପଟେ ସେଇ ସମସ୍ୟା, ସେଇ ଝିଅ ଯାହାକୁ ମୁଁ ଘୃଣା କରିବା କଥା, କିନ୍ତୁ ମୁଁ କରିପାରୁନି, କାହିଁକି ନା ସେ ମତେ ତୋ କଥା ମନେ ପକେଇ ଦଉଛି। ଏବେ ଏଇଟା କେବଳ ସଂଯୋଗ ନା ମୋର କଳ୍ପନା ନା ଏଥିରେ କିଛି ସତ୍ୟତା ଅଛି, ଏକଥା ମୁଁ ଜାଣିକି ରହିବି।
ମା।
ପୂର୍ଣ୍ଣି, ନା, ଚୁପ୍ ହେଇଯା, ଚୁପ୍ ହେଇଯା।
ଏମିତି ତ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ମୁଁ ତାକୁ ମନେ ପକାଏ, କିନ୍ତୁ କେଜାଣି ଗଲା କିଛି ଦିନ ହେଲା ମତେ ବାରମ୍ବାର ବିଦ୍ୟା, ବାରମ୍ବାର ମୁଁ ଏକଥା ଚିନ୍ତା କରୁଛି ଯେ ବିଦ୍ୟା ଥିଲେ କଣ କରିଥାନ୍ତା, ବିଦ୍ୟା ଥିଲେ କଣ କହିଥାନ୍ତା। କିନ୍ତୁ ଏବେ ମୁଁ ଦେଖିବାକୁ ଚାହୁଁଛି, ଆଉ ଏଇଟା ଗୋଟେ ପ୍ରତିଯୋଗିତା ମାଧ୍ୟମରେ ମତେ ଅନୁ ଆଉ ମିଶ୍ରି ଦେଖେଇବେ।
ବୁଲୁଥିବା ଆତ୍ମା କୋଉଠି ଫସେଇ ଦେଲୁ?
କେମିତି ପ୍ରତିଯୋଗିତା ମା?
ଏଇ ପ୍ରତିଯୋଗିତାର ପ୍ରଥମ ସୋପାନରେ ତମ ଦି ଜଣଙ୍କୁ ଏ ଘରର ଗୋଟେ ଗୋଟେ କୋଣ କିମ୍ବା ଗୋଟେ ଗୋଟେ ରୁମ୍ ବାଛି ନେବାକୁ ହବ। ଏମିତିରେ ତ ବିଦ୍ୟା ଭଳି ସଜାସଜି କେବଳ ବିଦ୍ୟା ହିଁ କରିପାରିଥାନ୍ତା, କିନ୍ତୁ ତମ ଦୁହିଁଙ୍କ ଭିତରୁ କେହି ବି ଯଦି ତାର ପାଖାପାଖି ବି ପହଞ୍ଚିଗଲା ନା, ତାହେଲେ ସେ ଏଇ ପ୍ରତିଯୋଗିତାରେ ଜିତିଯିବ। କିନ୍ତୁ ନକଲ କରିବାର ନାହିଁ, ଚେଷ୍ଟା କରିବାର ଅଛି, କାହିଁକି ନା ସତ ଚେଷ୍ଟା କେବେ ବିଫଳ ଯାଏନି। ଯଦି ଅନୁ ଜିତିଗଲା ତାହେଲେ ମୋର ଦ୍ୱନ୍ଦ୍ୱ ସମାପ୍ତ ହେଇଯିବ, ଆଉ ଯଦି ମିଶ୍ରି ଜିତିଗଲା ତାହେଲେ ମୋ ଘୃଣା ଶେଷ ହେଇଯିବ ଆଉ ମୁଁ ତାକୁ ଆପଣେଇ ନେବି।
ମା,
କଣ?
କିନ୍ତୁ ପୂର୍ଣ୍ଣି, ଏଇଟା ତ ଅନ୍ୟାୟ ନା? ଆରେ ବିଦ୍ୟା କଣ କରୁଥିଲା, କେମିତି କରୁଥିଲା, ସେ ବିଚାରୀ ମିଶ୍ରିକୁ କେମିତି ଜଣାଥିବ? କେମିତି ଜଣାଥିବ?
ହଁ ମା, ମାଉସୀ ଠିକ କହୁଛନ୍ତି।
ହେଲେ ଆଈ, ମୋ କଥା ତ ତମେ ଚିନ୍ତା କର। ମୁଁ ତ ମା ସହିତ ସମୟ ହିଁ ବିତେଇନି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଗଲା ତାହେଲେ?
ତତେ ସମୟ ମିଳିନି ତ କଣ ହେଲା, ବିଦ୍ୟାର ସଂସ୍କାର ତ ମିଳିଛି, ଆଉ ତତେ ସୁଯୋଗ। ଏବେ ଦେଖିବା ତୁ କଣ କରୁଛୁ। ସେଥିପାଇଁ ଚାଲ ଶୀଘ୍ର ଘରର ଗୋଟେ ଗୋଟେ କୋଣ ବାଛି ନିଅ ଆଉ ପ୍ରତିଯୋଗିତା ଆରମ୍ଭ କର। ଆଉ ମନେ ରଖିବ, ତମ ଦୁଇ ଜଣଙ୍କ ପାଖରେ କେବଳ 2 ଘଣ୍ଟା ଅଛି।
କଣ କରିବି ଅର୍ଜୁନ? ଘରର କୋଉ ଭାଗ ସଜେଇବି?
କ'ଣ ହେଲା, ଡର ଲାଗୁଛି?
ବାଘ ସିଂହ ଯଦି ଆସିଥାନ୍ତେ ନା, ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ମୋ ସାମ୍ନାରେ ଜେଜେମାଙ୍କ ଚ୍ୟାଲେଞ୍ଜ ଆସିଛି, ଟିକେ ତ ଡର ଲାଗିବ ନା। କଣ?
ହଁ, ନଥିଙ୍ଗ, କିଛି ନାହିଁ। ସେ ଗୋଟେ ମିନିଟ୍, ଏଇ ନିଅ।
ଏସବୁ କଣ?
ଏଇଟା ପିସିଙ୍କର ଫଟୋ ଥିଲା, ଭିଡ଼ିଓ ଏଇସବୁ। ଏଇଟା ଦେଖିକି ତମେ ଜାଣିପାରିବ କି ପିସି କେମିତି ଥିଲେ, ତାଙ୍କୁ କ'ଣ ପସନ୍ଦ ଥିଲା, ସେ କ'ଣ କ'ଣ କରୁଥିଲେ, ଆଉ ତାପରେ ତମେ ତମ କମ୍ପିଟିସନରେ ଜିତିଯିବ।
ତମେ ମୋ ଦ୍ୱାରା ଚିଟିଂ କରୁଛ?
ଏଇଟାକୁ ଚିଟିଂ କୁହାଯାଏନି, ହେଲ୍ପ କୁହନ୍ତି।
ଏକ୍ଜାମରେ ପାଖ ପିଲାର ଖାତା ଦେଖିଲେ ପିଲାମାନେ ଏଇଆ ହିଁ କୁହନ୍ତି।
ଶୁଣ, ପ୍ରଥମ କଥା, ଅନୁ ଯୋଉ ଅଛି ସିଏ ହେଉଛି ବିଦ୍ୟା ପିସିଙ୍କ ଝିଅ, ଆଉ ସେଥିପାଇଁ ସେ ଯାହା ବି କିଛି କରିବ ସେଥିରେ ବିଦ୍ୟା ପିସିଙ୍କର ଟଚ୍ ବି ନିଶ୍ଚୟ ରହିବ। ସେକେଣ୍ଡଲି, ମିଶ୍ରି, ସିଏ ହେଉଛି ଅନୁ। ଠିକ ଭୁଲ ସେ କିଛି ବି ଦେଖିବ ନାହିଁ। ଖେଳ ଜିତିବା ପାଇଁ ତାକୁ ଯାହା କିଛି କରିବାକୁ ପଡ଼ିବ ସେ ନିଶ୍ଚୟ କରିବ। ତମକୁ ବି ସ୍ମାର୍ଟ ହେବାକୁ ପଡ଼ିବ। ଦେଖ, ଯଦି ଅନୁ ଏଇ କମ୍ପିଟିସନ ଜିତିଗଲା ନା, ଜେଜେମା ତମକୁ କେବେ ଆପଣେଇବେ।
ଯଦି ଜେଜେମା ମତେ ନିଜ ମନରୁ ଆପଣେଇ ନେବେ ନା, ତ ସେଇଟା ମୋ ଲାଇଫ୍ର ସବୁଠାରୁ ବଡ଼ ଆଚିଭମେଣ୍ଟ ହବ ଅର୍ଜୁନ। କିନ୍ତୁ ମିଛରେ ଆପଣେଇବା, ଏଥିରେ ମୁଁ ରାଜି ନୁହଁ।
ଆରେ ସିଓର? କାହିଁକି ନା ଅନୁ ତ ଏ ଖେଳ ଜିତିବା ପାଇଁ ହିଁ ଖେଳୁଛି, ଆଉ ତମେ?
ମୁଁ ବି, କିନ୍ତୁ ସମସ୍ତଙ୍କ ମନ ଜିତିବା ପାଇଁ।
ହଁ।
କ'ଣ?
ଆଉ କିଛି ନାହିଁ, ତମେ କୁହ, ଇଏ ତମେ କ'ଣ କରିବାକୁ ଯାଉଛ?
କ'ଣ କରିବାକୁ ଯାଉଛି ସେଇଟା ତ କହିପାରିବିନି, କିନ୍ତୁ କେମିତି କରିବାକୁ ଯାଉଛି ସେଇଟା କହିପାରିବି, ପୁରା ସତ ମନରେ। ବିଦ୍ୟା ଆଣ୍ଟିଙ୍କର ପ୍ରତି କଥା, ପ୍ରତିଟି ସ୍ମୃତି ବହୁତ ସତ ଆଉ ସୁନ୍ଦର ଥିଲା। ମୁଁ ତ କେବଳ ମୋ ଚେଷ୍ଟାରେ ତାଙ୍କର ସେଇ ସତ୍ୟତାକୁ ବଞ୍ଚେଇବାକୁ ଚେଷ୍ଟା କରିବି। ହେଇପାରେ ତାଙ୍କର ଚ୍ୟାଲେଞ୍ଜ ପ୍ରିୟା ଜିତିପାରେ, କିନ୍ତୁ ଯଦି ମୋ ଚେଷ୍ଟାକୁ ଦେଖି ଜେଜେମା ଥରେ ବି ହସି ଦିଅନ୍ତି ନା, ତାହେଲେ ମୁଁ ଲାଇଫ୍ ଜିତିଯିବି ଅର୍ଜୁନ।
ବସ୍।
ଆରେ, ବିଦ୍ୟା ଦିଦିର ଡାଏରୀ ଏଇଠି କୋଉଠି ଥିବ। ହେଲେ ତୁ କଣ କରିବୁ?
ଚିଟିଂ।
ହେଁ?
ପିସି, ମୁଁ ମାଙ୍କ ଡେଥ୍ ଟାଇମରେ ତ ଏତେ ଛୋଟ ଥିଲି, ମୁଁ କେମିତି ଜାଣିବି କି ଘର କେମିତି ସଜାଉଥିଲେ, ସେ କ'ଣ କରୁଥିଲେ? ସେଇଥିପାଇଁ ମତେ ମାଙ୍କର ଡାଏରୀ ଦରକାର। ପ୍ଲିଜ ଚାଲ, ସେଇଟା ଖୋଜିବା।
ରାମ ଭଲ କରନ୍ତୁ। ଆରେ, ମାକୁ ଯଦି ଜଣା ପଡିବ ନା, ତୋତେ ଚଟଣି ଭଳିଆ ପେଶି ଦେବେ।
କାହିଁକି କୁଟିବେ? ମୁଁ ବି ତ ତାଙ୍କ ନାତୁଣୀ ନା, ଆଉ ସେ ବି ତ ଏଇଟା ହିଁ ଚାହିଁବେ ନା କି ମିଶ୍ରି ନୁହେଁ, ମୁଁ ଜିତିବି। ଆଉ ଯଦି ମିଶ୍ରି ଜିତିଗଲା, ତାହେଲେ ଆଈ ତାକୁ ଆପଣେଇ ନେବେ। ଯଦି ଏମିତି ହେଲା ତ ମିଶ୍ରି ସବୁଠୁ ଆଗେ ମତେ ଏ ଘରୁ ଆଉଟ୍ କରିବ। ଆଉ ହଁ, ତମର ଆଉ ବବଲୁ ଅଙ୍କଲ ପ୍ରପର୍ଟି ଯୋଉ ଭାଗ ଅଛି ନା, ସେଇଟା ବି ସେ ନେଇଯିବ। ସେଥିପାଇଁ ମିଶ୍ରିକୁ ହରାଇବା ପାଇଁ ମୁଁ ନୁହେଁ, ତମେ ବି ସେତିକି ଜରୁରୀ ମାଉସୀ।
ତାହେଲେ ଏତେ କଥା କାହିଁକି କହୁଛୁ? ଚାଲ, ଡାଏରୀ ଖୋଜ।
ହଁ, ଚାଲ। ମିଳିଗଲା।
ମା।
ମା, ମା, ଆରେ ଏଇଠି କେମିତି ଲୁଚିବା?
ମା, ରାତିରେ ତମେ କଣ ଖାଇବ?
ମାରେ, କିଛି ବି କରିଦେ, ଯାହା ସମସ୍ତଙ୍କ ପାଇଁ ହବ ସେଇଆ ମୁଁ ଖାଇନେବି।
ମୁଁ ଭାବୁଥିଲି ତମ ପାଇଁ ହାଲୁଆ କରିଦେବି। ହଁ, ସୁଜି ହାଲୁଆ।
ଠିକ ଅଛି, କରିଦେ। ତୁ ଯାହା ବି କଲୁ ଭଲ ହିଁ କରୁ। କିଏ? ଆଜି ବିଦ୍ୟା କଥା ବହୁତ ମନେ ପଡୁଛି। ଟିକେ ତା ଡାଏରୀ ପଢିଦିଏ। ତା ଡାଏରୀ ପଢିଲେ ଲାଗେ କି ବିଦ୍ୟା ମୋ ପାଖରେ ଅଛି।
ଡାଏରୀ କୁଆଡ଼େ ଗଲା?
ଏବେ ଡାଏରୀ ବି ମୋ ପାଖରେ ଅଛି ଆଉ ମିଶ୍ରିକୁ ହରେଇବା ପାଇଁ ଉପାୟ ବି। ୟା ହିସାବରେ ତ ଏମିତି ଲାଗୁଛି କି ମାକୁ ସେଇ ଜାଗା ପସନ୍ଦ ଯୋଉଠି ସମସ୍ତଙ୍କର welcome ହଉଥିବ, ମାନେ ଡ୍ରଇଂ ରୁମ୍। ମୁଁ ସେଇଠି ହିଁ ସଜେଇବି।
ଯଶୋଦା!
ରାମ ଭଲ କରନ୍ତୁ। ହଁ ମା।
ମାରେ, ସେ ବିଦ୍ୟାର ଡାଏରୀ କୋଉଠି ଅଛି ଜାଣିଛୁ କି ତୁ?
ହଁ ମା। ନା ମା।
ତାହେଲେ କୋଉଠି ରହିଗଲା?
ମା, ଚିନ୍ତା କରନି, ଏଇଠି କୋଉଠି ଥିବ, ମୁଁ ଖୋଜି ଦଉଛି, ମିଳିଯିବ।
ହଁ ମା, ଭାଉଜ ଅଛନ୍ତି ନା, ସିଏ ଖୋଜିଦେବେ। ତୁମେ ଚିନ୍ତା କରନି, ଖୁସିରେ ରୁହ, ପାମ୍ପଡ଼ ଖାଅ। ହଁ।
ଆଈ, ମୁଁ ଭାବୁଛି କି ମୁଁ ଡ୍ରଇଂ ରୁମ୍ ସଜେଇବି। ମିଶ୍ରି କଥା ତ ଜାଣିନି।
ଠାକୁର ଘର। ପୂର୍ଣ୍ଣି, ବୋହୂ କହୁଛି କି ସେ ଠାକୁର ଘରକୁ ସଜେଇବ।
ଠିକ ଅଛି, ତାହେଲେ ପ୍ରତିଯୋଗିତା ଆରମ୍ଭ କର। କିନ୍ତୁ ତମ ଦୁହିଁଙ୍କ ପାଖରେ କେବଳ 2 ଘଣ୍ଟା ଅଛି।
ସାବଧାନ ହୁଅ, ଚିତ୍କାର ହୁଅ, ମାନେ ମୁଁ କହୁଛି ଆରମ୍ଭ କର।
ଆଜ୍ଞା ଆଈ। ଏ ପ୍ରିୟଙ୍କାର ସାଇଡ୍ରେ ଯୋଉ ସୋଫାଟା ଅଛି ନା, ସେମ୍ ସେଇଟା ହିଁ ଦରକାର। ଆଉ ଏସ୍, ଆଲିଆ ଆଉ ରଣବୀର ଫଟୋରେ ଯୋଉ ଏଇ ଲାଇଟ୍ ଦେଖାଯାଉଛି, I just want this. ଆଉ ଦୀପିକାର ଫଟୋରେ ଏଇ ଯୋଉ କୁସନ ଆଉ ଗଦି ଦେଖାଯାଉଛି ନା, ସେମ୍ ସେଇଭଳି ସବୁଠୁ ଦାମିକା ସଜବାଜ କରେଇବି ମୁଁ। ଶାହରୁଖ ଫଟୋର ବ୍ୟାକଗ୍ରାଉଣ୍ଡରେ ଏଇ ଯୋଉ ସୋଫା ଦେଖାଯାଉଛି ନା, ହଁ, ସେମ୍ ସେଇଟା ହିଁ ଦରକାର। ଓକେ, ୟା ସିଓର। ଇଏ ବୁଢ଼ୀ ନିଜ ଝିଅକୁ ସୁନା ଗହଣାରେ ପାଳିଥିବ, ଆଉ ଇଏ ମୂର୍ଖ 2 କିଲୋ ଫୁଲ ଆଉ 10 ଟଙ୍କା ରଙ୍ଗ ଦ୍ୱାରା ସଜବାଜ କରିବାକୁ ବାହାରିଛି। ତାର ସଜବାଜ ଦ୍ୱାରା ବୁଢ଼ୀକୁ ବିଦ୍ୟାର ତ ମନେ ପଡ଼ିବେନି, କିନ୍ତୁ ହଁ, ରାଗ ନିଶ୍ଚୟ ଆସିବ। ଆଉ ଇମ୍ପ୍ରେସ ତ ସେ ମୋର ଦାମିକା ସଜବାଜଠୁ ହିଁ ହେବେ। Down market.
ସରି ଅର୍ଜୁନ, ମୁଁ ଜାଣିନଥିଲି। ମୁଁ ଏବେ କପଡ଼ା ସଫା କରିଦଉଛି।
ସିନ୍ଦୁର ର ବନ୍ଧନ।
ଅର୍ଜୁନ,
ହଁ?
ତମେ ମୋ ଚୁଟିକୁ?
ମୁଁ ତୁମ ଚୁଟିକି ଆଉ କିଛି କରୁନଥିଲି। ମୁଁ ତମ ଚୁଟି କ'ଣ ଜେଲସ୍ ଫିଲ୍ କରୁଛି ନା କ'ଣ? ମୋର ବି ନିଜର ଚୁଟି ଅଛି, ଘନେ ଅଛି, କୋମଳ ଅଛି, ଡ୍ରାଗବନ୍ ଅଛି। ମୋର କ୍ଲାଏଣ୍ଟ ମୋର ଚୁଟିକୁ ୱେଟ୍ କରିଛନ୍ତି, I mean ମୋତେ ୱେଟ୍ କରିଛନ୍ତି। ମୁଁ ଯାଉଛି।
ଅର୍ଜୁନ, ସେ ବାହାରକୁ ଯାଉଥିବା ଲୋକଙ୍କ ପଛପଟୁ ଡାକନ୍ତିନି ନା, ସେଥିପାଇଁ ମୁଁ ସାମ୍ନାକୁ ଆସିଗଲି। ଯାଉ ଯାଉ ବେଷ୍ଟ ଅଫ୍ ଲକ୍ ତ କହିକି ଯାଅ।
Of course, best of luck Misri.
Thank you. Sorry Arjun, ମୁଁ ଜାଣିନଥିଲି। ମୁଁ ଏବେ କପଡ଼ା ସଫା କରିଦଉଛି।
ନାଇଁ, କିଛି ଆବଶ୍ୟକତା ନାହିଁ।
इश्क में तेरे फूलों से खिलने, मोहब्बत के रस्ते तेरे संग चलने, जमाने की सारी रस्मों को तोड़े मैं दुनिया में आई पिया तो से मिलने।
ଜୟ ମାତାରାଣୀ।
ହଁ, ଆଉ
ବାବା, ବିବାହ ସମୟରେ ତୁ ନିଜ ଇଚ୍ଛାରେ ମିଶ୍ରି ମୁଣ୍ଡରେ ସିନ୍ଦୁର ଦେଇଥିଲୁ, ଆଉ ଦେଖ ଆଜି ମିଶ୍ରିର ମଥାରେ ସିନ୍ଦୁର ମାତାରାଣୀଙ୍କ ଇଚ୍ଛାରେ ଭରାଯାଇଛି। ୟାର ଅର୍ଥ ତ ଏଇଆ ଯେ ତମ ଦୁଇ ଜଣଙ୍କ ସମ୍ପର୍କରେ ମାତାରାଣୀଙ୍କର ଆଶୀର୍ବାଦ ଅଛି, ଆଉ ତମ ଦୁଇ ଜଣଙ୍କର ସମ୍ପର୍କ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ।
ମୁଁ ଆସୁଛି ମୁଁ।
ଠିକ ଅଛି, ଶୁଣ, ପ୍ରତିଯୋଗିତାର ରେଜଲ୍ଟ ଆସିବା ଆଗରୁ ତୁ ଘରକୁ ଫେରି ଆସିବୁ। ମୁଁ ଚାହୁଁଛି ସେତେବେଳେ ତୁ ମିଶ୍ରି ସହିତ ରହିବୁ।
ଅଫକୋର୍ସ, ମୁଁ ଆସୁଛି ଏବେ।
ମୋ ସୁନା, ସବୁବେଳେ ଖୁସିରେ ରହ। ଏଇ ନେ।
ଆସନ୍ତୁ, ଭିତରକୁ ଆଣନ୍ତୁ, ଆସନ୍ତୁ।
ସେପଟରେ, ସେପଟରେ।
ସେଇଠି ରଖିଦିଅନ୍ତୁ।
ଆରେ ବାପରେ,
ଏତେ ଗୁଡ଼ାଏ ଜିନିଷ କିଏ ମଗେଇଛି? ଅନୁ?
କଣ ବାବା, ଦୋକାନ ଫୋକାନ କରିବାକୁ ଯାଉଛୁ କି?
ନାଇଁ ବଡ଼ ଜେଜେମା, ଅନୁ ଏସବୁ ହଲ୍ ଡେକୋରେଟ୍ କରିବା ପାଇଁ କିଣିଛି, ଆଉ ମିଶ୍ରି ଭାଉଜ ଏସବୁ ଏକା କରୁଛନ୍ତି ନିଜେ।
ଏସବୁ କଣ ଅନୁ?
କର୍ଟନ ଆଉ କୁସନ ଅଛି ଆଈ, ସବୁ ଦେଖେଇଦେବି। ଆଗ ବିଲଟା ତ ଦେଇଦିଅ।
ବିଲ୍ ଦେଖିଲୁ ତ? ଏବେ ଟିକେ ସିଆଡ଼କୁ ଦେଖେ।
ଖାଲି ଟଙ୍କା ଉଡ଼ା ଚାଲିଛି, ଆଉ ସେଠି ସେ ନିରୀହ ନିଜ ଜୀବନ ଦେଇ ଚାଲିଛି। ଦେଖ, ସତରେ ପରିଶ୍ରମ ତ ମିଶ୍ରି କରୁଛି, ଗୋଟେ ଗୋଟେ ଜିନିଷ ନିଜ ହାତରେ ତିଆରି କରିଛି।
ମୁଁ ବି ଡେକୋରେସନ ନିଜ ହାତରେ କରିବି ଆଈ। ମା ଯେତେବେଳେ ସଜାଉଥିଲେ ତେବେ କିଛି ଛାଡୁଥିଲେ କି ନାଇଁ ନା? ତ ମୁଁ କେମିତି ଛାଡ଼ିବି? ଆଫ୍ଟର ଅଲ୍ ମୁଁ ତାଙ୍କ ଝିଅ ନା। ଏବେ ତମେ ଦେଖିବ, 2 ଘଣ୍ଟାରେ ଏ ପୁରା ଡ୍ରଇଂ ରୁମ୍ ପୁରା 5 ଷ୍ଟାର ହୋଟେଲ ଭଳିଆ ହିଁ କରିଦେବି।
ଜୟ ହେଉ ଦେବୀ, ଜୟ ହେଉ, ଆଉ ତୋର ବି ଜୟ ହେଉ। ଏବେ ଯା ଆଉ ପର୍ସ ନେଇକି ଆସେ, କାହିଁକି ନା ସେଟା ପୁଣି ଖାଲି କରିବା ପାଇଁ ସମୟ ଲାଗିବ ନା।
ଜଲ୍ଦି ଜଲ୍ଦି କର, ଟାଇମ୍ ଗଡ଼ି ଯାଉଛି। ଆରେ କଣ କରୁଛୁ ତୁ? ଠିକ କର ତାକୁ। ଶୁଣୁ, କମ୍ପିଟିସନରେ ବିରୋଧୀ ଟିମ୍ ଉପରେ ନଜର ରଖିବା କଥା। ଯାଇ ଦେଖିବା। ଦେଖୁଛୁ ଅନୁ, ତୋତେ ତ ରାମ ଭଲ କରିବେ।
ପ୍ଲିଜ ପିସି, ସେ ଏମିତି ଗୋଟେ ବି ଦାମିକା ଆଇଟମ୍ ୟୁଜ୍ କରିନି ଯାହାଦ୍ୱାରା I impress ହେଇଯିବେ। ମୋ ଡେକୋରେସନ ଯଦି ଲକ୍ଜରୀ ଜେଟ୍, ତାହେଲେ ୟାର ହେଉଛି ପୁରୁଣା ରିକ୍ସା ନା? ପିସି, ତମେ ମୋତେ ନର୍ଭସ କାହିଁ କରୁଛ? ଏମିତି ମୁଁ କ'ଣ କରିବି କି ମୋ ଜିତିବା ବି ନିଶ୍ଚିତ ହେଇଯିବ।
ଏବେ ଆଉ କିଛି ହେଇପାରିବନି, 2 ଘଣ୍ଟା ପୂରିବାକୁ ବସିଲାଣି। ଏବେ ଯାହା ଅଛି ତାହା ଅଛି।
କିନ୍ତୁ ହେଇ ତ ନାହିଁ ନା। ବିଚାରୀ ନିଜର ଜୀବନ ଲଗେଇ ଏତେ ପରିଶ୍ରମ କରିଛି। ଏବେ ମୁଁ ନିଜ ବୁଦ୍ଧି ଲଗେଇ ତାର ପରିଶ୍ରମ ଆଉ ଜିତିବାର ଚାନ୍ସ ଦୁଇଟା ଯାକ ଜିରୋ କରିଦେବି।
15 ମିନିଟ୍ ବାକି ଅଛି, ଯାଉଛି ଗୋଲାପ ଜଳ ନେଇ ଆସିବି।
ଚାଲ।
ଆରେ ଜଲ୍ଦି କର, ସେ ଆସିଲାଣି।
2 ଘଣ୍ଟାର ପରିଶ୍ରମ 2 ମିନିଟରେ ଧ୍ୱଂସ ହେବାକୁ ଯାଉଛି ପିସି।
ଏ ମିଶ୍ରି, ମିଶ୍ରି, ଆରେ ବୋଉ ଦେହରେ ନିଆଁ ଲାଗିଗଲା। ଆରେ ପାଣି ଆଣ, ବୋଉ ଦେହରେ ନିଆଁ ଲାଗିଗଲା।
ଆରେ କିଏ ଅଛ, ଶୀଘ୍ର ଆସ।
ଆରେ
ଚାଲ ଚାଲ ପିସି।
ହେଲେ କିନ୍ତୁ ଏଠି
ଆରେ ଚାଲ ଚାଲ।
ହେ ମାତାରାଣୀ, ତତେ କୋଟି କୋଟି ଧନ୍ୟବାଦ।
ଯାହା ଆଗରେ କେତେ ବଡ଼ ବଡ଼ ଲୋକ ମୁଣ୍ଡ ନୁହନ୍ତି, ଆଜି ସିଏ ମୋତେ ବଞ୍ଚେଇଦେଲେ। Thank you ମା।
ଦେଖିକି ଦେଖିକି ଆସ୍ତେ।
ଆସିଯା ବୋଉ। ବୋହୂ, ତୁ ଠିକ ଠିକ ଅଛୁ ତ?
ଆରେ ହେଲେ ଏସବୁ ହେଲା କେମିତି?
ଆରେ ବୋହୂ, ସେସବୁ ଆମେ ପରେ ପଚାରିଦବା।
ପ୍ରଥମେ ଯାଇ ପୁନିକୁ କହିବା ଯେ ପ୍ରତିଯୋଗିତା ଆଉ କୋଉ ଦିନ ରଖିବା।
ନାଇଁ ଜେଜେମା, ଆପଣ ଜେଜେମାଙ୍କୁ କିଛି ବି କୁହନ୍ତୁନି।
ହେଲେ ମା, ଏମିତିରେ ତ ତୁ ସବୁ କିଛି ହାରିଯିବୁ। ଦେଖ, ସବୁ ଏପଟ ସେପଟ ହେଇଯାଇଛି, ସବୁ ସଜବାଜ ଖରାପ ହେଇଯାଇଛି।
ମୁଁ ସବୁ କିଛି ଠିକ କରିଦେବି ମା।
କିନ୍ତୁ ତୁ କେମିତି କରିବୁ ବୋହୂ? କେମିତି ତୁ କରିବୁ? 2 ଘଣ୍ଟା ପୁରା ହେବାକୁ ତ ଆଉ କେବଳ 12-13 ମିନିଟ ବାକି ଅଛି।
ମାତା ରାଣୀ ମୋ ଜୀବନ ବଞ୍ଚେଇ ଏଇଟା ପ୍ରମାଣିତ କରିଦେଇଛନ୍ତି ଯେ ସେ ଚାହୁଁଛନ୍ତି କି ମୁଁ ହାର ମାନିବିନି। ତାହେଲେ ମୁଁ ତାଙ୍କୁ କାହିଁକି ନିରାଶ କରିବି?
ମୁଁ ବି ତତେ ସାହାଯ୍ୟ କରିବି, ହେଲା? ହଁ।
ବାସ୍ ହେଇଗଲା ମା ହେଲ୍ପ। ଏଥର ଆପଣ ଦୁହେଁ ଆଉ ଅଧିକ ହେଲ୍ପ କରନ୍ତୁନି। ଆପଣଙ୍କ ହେଲ୍ପ ନେଲେ ତ ଚିଟିଂ ହେଇଯିବ ନା।
କିନ୍ତୁ ବୋହୂ, ମାରେ, ଏସବୁ ଏତେ ଶୀଘ୍ର ତୁ କରିବୁ କେମିତି?
ଏଇଟା ପଚାରନ୍ତୁ ଯେ ମୁଁ କ'ଣ ନ କରିପାରିବି। ଜେଜେମାଙ୍କ ଆଶା ଆଉ ବିଦ୍ୟା ଆଣ୍ଟିଙ୍କ ସ୍ମୃତିକୁ ଜୀବିତ ରଖିବା ପାଇଁ ମୁଁ କିଛି ବି କରିପାରିବି ମା। ଟାଇମ୍ କମ୍ ଅଛି ନା, ସେଥିପାଇଁ ତାର ଭରଣ ପୋଷଣ ମୁଁ ନିଜ ପରିଶ୍ରମରେ କରିବି।
ଏଇ ପୁନି ଯୋଉ ଅଛି ନା, କେଜାଣି କଣ ପ୍ରତିଯୋଗିତା କରିବାକୁ ଯାଉଛି ଅନୁ ଆଉ ମିଶ୍ରିର। ଆରେ ନାତୁଣୀ ବୋହୂ, ମୋ ବୋହୂ ତ ଜନ୍ମରୁ ହିଁ ବିଜେତା ହେଇଛି। ଚାଲ ବୋହୂ, ଇଏ ନା ସମର୍ଥ। ସମର୍ଥ ଅଛି। ଚାଲ।
ଖୁସିରେ ରହ ମା, ମାତାରାଣୀ ତତେ ରକ୍ଷା କରନ୍ତୁ।
କେବଳ 5 ମିନିଟ୍ ବଞ୍ଚିଛି ଆଈ। ମୁଁ ଯୋଉ ମାଙ୍କ ଷ୍ଟାଇଲରେ ସଜବାଜ କରିଛି ନା, ସେଇଟା ତ ଦେଖିନିଅ।
କେବଳ 4 ମିନିଟ୍ ରହିଲା ମା, ଏତେ ଶୀଘ୍ର ଶୀଘ୍ର ମୁଁ କ'ଣ କରିବି?
ତମକୁ ଏମିତି ଲାଗିବ ଯେମିତି ପୁରା ହଲ୍ ମା ହିଁ ସଜେଇଛନ୍ତି।
ଅନୁ, ମିଶ୍ରି, ତମ ଦୁହିଁଙ୍କ ସମୟ ଶେଷ ହେଉଛି ଏବେ।
କେମିତି ଲାଗିଲା ମୋର ଡେକୋରେସନ? ହେଇଛି ନା ପୁରା 5 ଷ୍ଟାର ହୋଟେଲ ଲେଭେଲ?
ହଁ, ସେଇଟା ତ ହେଇଛି, କିନ୍ତୁ ଘରକୁ ବିଦ୍ୟା ସଜେଇଲା ଭଳି ସଜେଇବାର ଥିଲା, ହୋଟେଲ କରିବାର ନଥିଲା। ହଁ।
ଆଗ ମିଶ୍ରିର ମନ୍ଦିର ଦେଖିନେବା।
ହାର ଜିତର ଫଇସଲା ତା ପରେ କରିବା।
ହଁ, କାହିଁକି ନୁହଁ, ଚାଲ ନିଶ୍ଚୟ ଦେଖିବା, ଆସ ଚାଲ।
ଦେଖ, ଇଏ ତ ମନ୍ଦିର ସଜେଇବା ଜାଗା ବି ଲୁଚେଇ ଦେଲା।
ମିଶ୍ରି,
ମୁଁ ତ ୟାର ସଜବାଜର ସତ୍ୟାନାଶ କରିଦେଇଥିଲି, ଏଇଟା କଣ ହେଇଗଲା?